ସରକାରୀ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିବା ପାଇଁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ହାଇକୋର୍ଟ ବିଚାରପତି, ସମସ୍ତ ମନ୍ତ୍ରୀ, ସମସ୍ତ ସାଂସଦ ଏବଂ ବିଧାୟକଙ୍କୁ ସେମାନେ ପଢ଼ିଥିବା ବିଦ୍ୟାଳୟ ବା ପସନ୍ଦର ବିଦ୍ୟାଳୟକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିବା ପାଇଁ ଚିଠିରେ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଶିକ୍ଷାବିତ୍ମାନେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସ୍ୱାଗତ କରିଛନ୍ତି।
ଯେଉଁ ସ୍କୁଲରୁ ମଣିଷ ହୋଇଛ, ଏବେ ସେହି ସ୍କୁଲ କଥା ଭାବ, ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କର। ସ୍କୁଲର ଭିତ୍ତିଭୂମି ବିକାଶରେ ସାମିଲ ହୋଇ ଶୈକ୍ଷିକ ପରିବେଶରେ ଉନ୍ନତିରେ ଭାଗିଦାରୀ ହୁଅ। ଏମିତି ଆହ୍ୱାନ ଦେଇ ମୋ ସ୍କୁଲ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ହାଇକୋର୍ଟର ବିଚାରପତି, ରାଜ୍ୟର ସବୁ ମନ୍ତ୍ରୀ, ସାଂସଦ ଏବଂ ବିଧାୟକମାନଙ୍କୁ ଚିଠି ଲେଖି ଏମିତି ନିବେଦନ କରିଛନ୍ତି। ସେମାନେ ପଢ଼ିଥିବା ବିଦ୍ୟାଳୟ ବା ପସନ୍ଦର ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଜଣେ ବ୍ୟକ୍ତି ଚାହିଁଲେ ସର୍ବାଧିକ 3ଟି ବିଦ୍ୟାଳୟକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିପାରିବେ। ଉଦାର ହୃଦୟରେ ଆପଣ ଆପଣଙ୍କ ପ୍ରିୟ ବିଦ୍ୟାଳୟର ରୂପାନ୍ତର ପାଇଁ ସୁଯୋଗ ସୃଷ୍ଟି କରିପାରିବେ ବୋଲି ଉଲ୍ଲେଖ କରି ନିଜ ନିଜର ପ୍ରିୟ ବିଦ୍ୟାଳୟକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି।
ଜ୍ଞାନୀ ଗୁଣୀ ଲୋକମାନେ ସ୍କୁଲ ସହିତ ଯୋଡ଼ି ହେବେ, ତେଣୁ ନିଶ୍ଚିନ୍ତ ଭାବରେ ସେମାନେ ସ୍କୁଲର ଉନ୍ନତି ବିଷୟରେ ହିଁ ଚିନ୍ତା କରିବେ ଏବଂ କେମିତି ସ୍କୁଲର ଆହୁରି ଡେଭଲପମେଣ୍ଟ ହେଇପାରିବ, ବର୍ତ୍ତମାନ କେଉଁ ସ୍କୁଲ ଆମର କେଉଁ ଷ୍ଟେଜରେ ଅଛି, କ'ଣ ଆଉ ଆମେ ପଦକ୍ଷେପ ନେଲେ ସ୍କୁଲ ଆମର ଆଗକୁ ଯାଇପାରିବ, ଭଲ ହେଇପାରିବ, ସେ ବିଷୟରେ ଡିସିସନ୍ ନେବେ। ତେଣୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ଏଇଭଳି ଜ୍ଞାନୀ ଗୁଣୀ ଲୋକମାନେ ଆମ ସହିତ ଯୋଡ଼ି ହେବେ, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ ଆଶା କରୁଛି ସ୍କୁଲର ପ୍ରଭୂତ ଉନ୍ନତି ହେବ।
ସେମାନେ ସେଟାକୁ ପୋଷ୍ୟ ରୂପେ ଗ୍ରହଣ କରିନେବେ, ଅର୍ଥାତ୍ ସେଇ ସ୍କୁଲର ଯାବତୀୟ ଉନ୍ନତି ସରକାର ତ ଯାହା କରୁଛନ୍ତି କରୁଛନ୍ତି, ପ୍ରଧାନ ଶିକ୍ଷକଙ୍କ ପାଖରୁ ବୁଝିକିରି ଯାବତୀୟ ଉନ୍ନତି ପାଇଁ ଯାହା ଟଙ୍କା ଦରକାର ହେବ ସେମାନେ ଦେବେ ଏବଂ ସେମାନଙ୍କର ବି ଏକ୍ସେସ୍ ରହିବ ସ୍କୁଲକୁ, ସେମାନେ ଯାଇକି ତାକୁ ଅନୁଧ୍ୟାନ କରିବେ ଠିକ୍ ରୂପରେ ଟଙ୍କା ଖର୍ଚ୍ଚ ହେଉଛି କି ନା। ଫଳରେ ଏହାଦ୍ୱାରା ସ୍କୁଲର ଉନ୍ନତି ନିଶ୍ଚୟ ହେବ, ସ୍କୁଲର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଉନ୍ନତି ନିଶ୍ଚୟ ହେବ।
ଆମ ଶିକ୍ଷା ଭିତ୍ତିଭୂମିରେ ଉନ୍ନତି ଆଣି ସରକାରୀ ବିଦ୍ୟାଳୟଗୁଡ଼ିକରେ ଏକ ଆଦର୍ଶ ଶୈକ୍ଷିକ ପରିବେଶ ସୃଷ୍ଟି କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ଏ କାର୍ଯ୍ୟକ୍ରମରେ ଦେଶ ବିଦେଶର ବହୁ ଓଡ଼ିଆ ସାମିଲ ହୋଇ ସେମାନେ ପଢ଼ିଥିବା ବିଦ୍ୟାଳୟର କାୟାକଳ୍ପରେ ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କର ମୋ ସ୍କୁଲ ଅଭିଯାନରେ ମୁଖ୍ୟ ଶାସନ ସଚିବଙ୍କଠୁ ଆରମ୍ଭ କରି ବରିଷ୍ଠ ଅଧିକାରୀମାନେ ସାମିଲ ହୋଇ ସେମାନଙ୍କ ପସନ୍ଦର ସ୍କୁଲ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛନ୍ତି। ସେପଟେ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କର ଏହି ଉଦ୍ୟମକୁ ସ୍ୱାଗତ କରିଥିବା ବେଳେ ବିଜେପି ପ୍ରଶ୍ନ ଉଠାଇଛି। ଏହାଦ୍ୱାରା ବେଶୀ କିଛି ଲାଭ ମିଳିବନି ବୋଲି କହିଛି।
ଜିଲ୍ଲା ଆଡପ୍ଟ କରିଥିଲେ, ତାର ରେଜଲ୍ଟ କ'ଣ ହେଲା କୁହନ୍ତୁ? ତେଣୁ ଇଏ ମଧ୍ୟ ସେମିତି ଗୋଟେ ପଲିଟିକାଲ ଷ୍ଟଣ୍ଟ, ଗୋଟେ ମିଡ଼ିଆ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ୟାର ସୁଫଳ ପିଲାମାନେ ପାଇବେନି। ଯଦି ସୁଫଳ ଚାହୁଁଛନ୍ତି ଆପଣ, ସ୍କୁଲରେ ଶିକ୍ଷକ ପଦବୀ ଖାଲି ପଡ଼ିଛି, ତାକୁ ଆପଣ ଦେଇପାରୁନାହାନ୍ତି। ସ୍କୁଲରେ ପୁରା ଲାଇଟ୍ ନାହିଁ ଆପଣଙ୍କର, ଏଭଳି ସ୍କୁଲରେ ଯେଉଁଠି ବିଜୁଳି ବତି ନାହିଁ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଏ ପଦକ୍ଷେପ ସ୍ୱାଗତଯୋଗ୍ୟ ଏବଂ ପ୍ରଶଂସନୀୟ ପଦକ୍ଷେପ। ଏଥିରେ ମୁଁ ମଧ୍ୟ ସେଥିରେ ସାମିଲ ହେବି ଯେଉଁ ଆହ୍ୱାନ ଦେଇଛନ୍ତି। ୟା ଆଗରୁ କିଛି ପ୍ରଶାସକମାନେ ମଧ୍ୟ କରିଛନ୍ତି।
ଏବେ ସରକାରୀ ସ୍କୁଲର ଚିତ୍ର ବଦଳିବ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଜଣେ ଜଣେ ସାଂସଦ ଯେମିତି ଗୋଟିଏ ଗୋଟିଏ ଗାଁକୁ ଆଡପ୍ଟ କରି ଏହାର ଚିତ୍ର ବଦଳାଇଛନ୍ତି, ସେମିତି ସ୍କୁଲର ଚିତ୍ର ବଦଳିବ ବୋଲି ଆଶା ସୃଷ୍ଟି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ଆଲୋକ ପ୍ରଧାନ, ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।